ଆସିଲା ନୂଆ ଟ୍ୱିଷ୍ଟ। କ୍ରାଇମ୍ ସିନ୍ର ଚିହ୍ନ ସହ ମିଶୁନି ଅଭିଯୁକ୍ତର ଫିଙ୍ଗରପ୍ରିଣ୍ଟସ୍। ମୁମ୍ବାଇ ପୋଲିସର ପାରିବା ପଣିଆ ଉପରେ ଉଠିଲା ପ୍ରଶ୍ନ। ମୁମ୍ବାଇ ପୋଲିସକୁ ଲାଗିଲା ବଡ଼ ଝଟକା। ବଲିଉଡ ଅଭିନେତା ସୈଫ ଅଲି ଖାନଙ୍କ ଉପରେ ହୋଇଥିବା ହମଲାର ମାମଲାରେ ଆସିଛି ନୂଆ ଟ୍ୱିଷ୍ଟ। ମୁମ୍ବାଇ ପୋଲିସ ଯେଉଁ ବାଂଲାଦେଶୀ ନାଗରିକ ସରିଫୁଲ ଇସଲାମ ସହଜାଦକୁ ହମଲା କରିବାର ଅଭିଯୋଗରେ ଗିରଫ କରିଛି, ତାର ଫିଙ୍ଗରପ୍ରିଣ୍ଟସ୍ କ୍ରାଇମ୍ ସିନ୍ରୁ ମିଳୁଥିବା ଚିହ୍ନ ସହ ମିଶୁନାହିଁ। ରାଜ୍ୟର ସିଆଇଡି ସରିଫୁଲ ଇସଲାମର ଫିଙ୍ଗରପ୍ରିଣ୍ଟ ସାମ୍ପଲ୍ସର ନେଗେଟିଭ୍ ରିପୋର୍ଟ ସବମିଟ୍ କରିଛି। ତେବେ ଏଠି ପ୍ରଶ୍ନ ଉଠୁଛି କି ସୈଫ ଅଲି ଖାନଙ୍କ ପ୍ରକୃତ ଆକ୍ରମଣକାରୀ ସରିଫୁଲ ଇସଲାମ ନା ଆଉ କିଏ, ଯାହା ଏବେ ସବୁଠାରୁ ବଡ଼ ପ୍ରଶ୍ନବାଚୀ। ପୋଲିସ କୌଣସି ଅନ୍ୟ ବ୍ୟକ୍ତିଙ୍କୁ ଗିରଫ କରିନି ତ? ସୋସିଆଲ ମିଡିଆରେ ମଧ୍ୟ ଖୁବ୍ ପ୍ରଶ୍ନ ଉଠୁଛି କି ସିସିଟିଭିରେ ନଜର ଆସୁଥିବା ବ୍ୟକ୍ତି ଓ ସରିଫୁଲ ଇସଲାମ ଅଲଗା ଅଲଗା ବ୍ୟକ୍ତି। ପୋଲିସ ମଧ୍ୟ ଏହି ପ୍ରଶ୍ନ ଉପରେ ନିଜର ନୀରବତା ଅବଲମ୍ବନ କରିଛି। ରିପୋର୍ଟରେ କୁହାଯାଇଛି କି ସରିଫୁଲ ଇସଲାମର 10 ଫିଙ୍ଗରପ୍ରିଣ୍ଟସକୁ ସିଆଇଡିର ବ୍ୟୁରୋକୁ ପଠାଯାଇଥିଲା। ସିଆଇଡି ଏକ ସିଷ୍ଟମ ଜେନେରେଟେଡ୍ ରିପୋର୍ଟ ମାଧ୍ୟମରେ ସ୍ପଷ୍ଟ କରିଛି କି କ୍ରାଇମ୍ ସିନ୍ ପାଇଁ ନିଆଯାଇଥିବା 19ଟି ଫିଙ୍ଗରପ୍ରିଣ୍ଟସ୍ ମଧ୍ୟରୁ କିଛି ବି ଅଭିଯୁକ୍ତର ଫିଙ୍ଗରପ୍ରିଣ୍ଟ ସହ ମ୍ୟାଚ୍ କରୁନାହିଁ। ଏହା ଶୁକ୍ରବାର ପୁନେର ସିଆଇଡି ସୁପରିଟେଣ୍ଡେଣ୍ଟଙ୍କୁ ରିପୋର୍ଟ ପଠାଯାଇଥିଲା। ଏହା ବ୍ୟତୀତ ପଶ୍ଚିମୀ ରେଲୱେ ଦ୍ୱାରା ତିଆରି କରାଯାଇଥିବା ଚେହେରାର ଚିହ୍ନଟ ରିପୋର୍ଟ ଏବେ ଯାଞ୍ଚର ପରିସରରେ ରହିଛି। ସୈଫଙ୍କ ବିଲ୍ଡିଂରୁ ବ୍ୟକ୍ତିଙ୍କୁ ବାହାରକୁ ଆଣିବା ସମୟରେ ସିସିଟିଭି ଫୁଟେଜ ଖୁବ୍ ଅସ୍ପଷ୍ଟ ଥିଲା ଏବଂ ଅଧିକାରୀମାନେ ମଧ୍ୟ ବର୍ତ୍ତମାନ ଟେକ୍ନୋଲୋଜିର ବ୍ୟବହାର କରି ଇମେଜ ଭଲ କରିପାରି ନାହାନ୍ତି। ଏପଟେ ମୁମ୍ବାଇ ପୋଲିସ ମଧ୍ୟ ଆଶଙ୍କା କରୁଛି କି ସୈଫ ମାମଲାରେ ଜଣରୁ ଅଧିକ ଲୋକ ସାମିଲ ହୋଇପାରନ୍ତି। ଜଣେ ପୋଲିସ ଅଧିକାରୀ କହିଛନ୍ତି କି ପୁଲିସ 16 ଜାନୁଆରୀରେ ବାନ୍ଦ୍ରାରେ ଆକ୍ଟରଙ୍କ ଆବାସରେ ଛୁରିମାଡ଼ ବେଳେ ସୈଫ ଏବଂ ତାଙ୍କ କର୍ମଚାରୀଙ୍କ ରକ୍ତର ସାମ୍ପଲ ଓ ପୋଷାକ ଏକାଠି କରିଛି ଏବଂ ଏହାକୁ ଯାଞ୍ଚ ପାଇଁ ଫରେନ୍ସିକ୍ ଲ୍ୟାବକୁ ପଠାଇ ଦେଇଛି। 19 ଜାନୁଆରୀରେ ପୋଲିସ ପଡ଼ୋଶୀ ଥାନେ ସହରରୁ ଆକ୍ରମଣ ପାଇଁ ବାଂଲାଦେଶୀ ନାଗରିକ ସରିଫୁଲ ଇସଲାମ ଗିରଫ କରିଛି। ଏକ କୋର୍ଟ ଶୁକ୍ରବାର ସରିଫୁଲର ପୋଲିସ ହେଫାଜତ 19 ଜାନୁଆରୀ ଯାଏ ବଢ଼ାଇ ଦେଇଛି। ଅଧିକାରୀ କହିଛନ୍ତି କି ଅଭିଯୁକ୍ତ ଯାଞ୍ଚ ଟିମ୍ ସହ ସହଯୋଗ କରୁନାହିଁ ଏବଂ ସେ ଏବେ ସୁଦ୍ଧା ଏହା ଖୁଲାସା କରିନାହିଁ କି ସେ ଅପରାଧରେ ବ୍ୟବହୃତ ଅସ୍ତ୍ର କେଉଁଠାରୁ କିଣିଥିଲା। ଫିଙ୍ଗରପ୍ରିଣ୍ଟସ୍ ନ ମିଶିବା ଓ ପୋଲିସକୁ ଅଭିଯୁକ୍ତ ତଦନ୍ତରେ ସାହାଯ୍ୟ ନ କରିବା ଏବେ ମୁମ୍ବାଇ ପୋଲିସ ପାଇଁ ଏକ ବଡ଼ ସମସ୍ୟା ପାଲଟିଛି।